ନମସ୍କାର, ଜୟ ମା ସମଲେଶ୍ୱରୀ। ରୀତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ସ୍ପା କେମିତି କରାଯାଏ, ଚାଲନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଏ ମୋ ଭିଡ଼ିଓରେ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ପ୍ରଥମେ ସ୍ପା କରିବା ପୂର୍ବରୁ ଶ୍ୟାମ୍ପୁ କରିବା। 80ରୁ 90% ଗିଲା ଥିବ ବାଳ, ସେ ବାଳରେ ସ୍ପା ଲଗାଇବା। ଆମେ ଆଗ ପାର୍ଟିସନ୍ କରି ତାପରେ ଆମର ବାଳ ମୂଳରେ ସେ ସ୍ପା କ୍ରିମ୍କୁ ଲଗାଇବା।
अप्लाई मत करिएगा। अब बाल गीले ही जब रहे तभी क्रीम हम अप्लाई करते हैं, ठीक है? ये आपका क्रीम है और देखिए, इसमें लिखा भी हुआ है, ड्राई और डल हेयर के लिए है। ऐसे ऐसे आते हैं टाइप, आप जब जो आपके हेयर के प्रॉब्लम रहेंगे तो इस टाइप से आप अप्लाई करिएगा। अब पहले आप कम क्वांटिटी में ही प्रोडक्ट निकालिएगा, क्योंकि लेंथ जितना आपकी।
ଓଦା ଥିବାର କଥା, ଶ୍ୟାମ୍ପୁ କରି କରି ସ୍ପା କରିବ। ଆଉ ଜଟ୍ ବି ନାଇଁ ଥିବା କଥା। ଫ୍ରଣ୍ଟ ଟୁ ବ୍ୟାକ୍ ସେକ୍ସନ୍ ନେବ। ପତଲା ପତଲା ଲେୟର ବାହାର କରବ, ସେକ୍ସନ୍ କରି କରି, ସେକ୍ସନ୍ ନେଇକରି ବ୍ରଶରେ। ସ୍କାଲ୍ପରେ ଲଗାଲେ ବି ଚଲବା। ଏଟା କ୍ରିମ୍ ହେ, ପ୍ରୋଟିନ୍ କ୍ରିମ୍ ହେ। ଲେନ୍ଥ ପୁରା ଲଗାବ। ମସାଜ କରବା। କ୍ରିମ୍ ଯେନ୍ତା କି ଆବଜର୍ବ ହେବା ହେୟାର। କରବା ଆସ ସମସ୍ତେ ଲେୟର ବାଇ ଲେୟର।
ନିଜେ ନିଜେ କଲେ।
ପଛଆଡ଼େ କେତେ କରିଦେଲେ ପାର୍ଲର ବାଲି ମାନେ ଜଣେ କରିଦେଲେ ମସାଜ। ଏନ୍ତା ଏନ୍ତା ଫ୍ରଣ୍ଟକେ ଲଗେଇ ପାରବ।
कोई और आइडिया अप्लाई करते हैं।
ଟାଇମ୍ ଲାଗ୍ସି।
ଇଆଡ଼େ ବି କରୁଥିମୁ ଗାଁ।
ତୁମର କାକି କ୍ରିମ୍ ଅଛି? କ୍ରିମ୍ ନେବ, କ୍ରିମ୍।
ହେଲା।
ସ୍ପ୍ରେରେ ପାଣି ଟିକେ ଦେବ ନା ସ୍ମୁଥରେ ଯିବା। ପୁରା ଦେବ ଏଇଟା ମସାଜ ଥମ୍ବରେ।
ପାଞ୍ଚ ପାଞ୍ଚ ଥର ବି କଲେ ହେଇଯିବ।
ଏଟା ବି କ୍ଲିନ୍ କ୍ଲିନ୍ କରିଦେବେ। କରିବେ ମସାଜ ମ୍ୟାଡ଼ାମ ଦେଖ ବି ଦବି। ଭଲ ଲାଗୁଛି। ବ୍ୟାକ୍ ସାଇଡ୍ ବି ମସାଜ କରିବେ। ଏଟା ବି ପୁରା ଦେବେ ବଡି ସାରା। ହେଲା।
ସ୍ପା କରିଲା ପରେ ହାଲକା ପାଣିରେ, ନର୍ମାଲ ପାଣିରେ ଧୋଇଦେବା। ଭିଟାମିନ୍ ଥାଏ, ତେଣୁକରି ଆମେ ଶ୍ୟାମ୍ପୁ କରିବା ନାହିଁ।